କେରଳ_ୱାୟନାଡରେ_ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଲି ଦେଖିଲେ ପ୍ରଳୟର କ୍ଷତଚିହ୍ନ। ଭୂସ୍ଖଳନରେ ଛାରଖାର ହୋଇଥିବା ଅଞ୍ଚଳରେ ସ୍ଥିତି ପରଖିଛନ୍ତି। ପ୍ରଥମେ ଆକାଶମାର୍ଗରୁ ଭୂସ୍ଖଳନ ଉତ୍ପତ୍ତି ସ୍ଥଳ ଏବଂ ଧ୍ୱଂସ ବିଧ୍ୱସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ଧ୍ୱଂସସ୍ତୂପ ପାଲଟିଥିବା ପୁଞ୍ଜୁରିମାଟମ, ମୁଣ୍ଡାକାଇ ଏବଂ ଚୁରଲମାଲା ଅଞ୍ଚଳରେ ସ୍ଥିତି ପରଖିଥିଲେ ପ୍ରଧାନମନ୍ତ୍ରୀ। ତାଙ୍କ ସହ ସାମିଲ ଥିଲେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ଏହାପରେ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ। ଭୂସ୍ଖଳନ ପ୍ରଭାବିତ ଅଞ୍ଚଳରେ ଚାଲି ଚାଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। କେମିତି ଭୂସ୍ଖଳନ ବିସ୍ତୀର୍ଣ୍ଣ ଅଞ୍ଚଳକୁ ଛାରଖାର କରିଛି, ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତି ଏବଂ ଉଦ୍ଧାର କାର୍ଯ୍ୟ କେମିତି ଅନୁଧ୍ୟାନ ର ମଧ୍ୟ ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ସୁରେଶ ଗୋପୀ ମଧ୍ୟ ସାମିଲ ଥିଲେ। ରିଲିଫ କ୍ୟାମ୍ପ, ହସ୍ପିଟାଲରେ ଥିବା ଆହତ ଏବଂ ମୃତକଙ୍କର ପରିବାରକୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଉଭୟ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟରେ ପ୍ରାୟ 400 ଲୋକଙ୍କର ଏଥିରେ ଜୀବନ ଯାଇଛି। ଏଥିରେ ଜଣେ ଓଡ଼ିଶା ଡାକ୍ତରଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏରିଆଲ ସର୍ଭେ କରିଥିଲେ ଏବଂ ତା ସହିତ ଧ୍ୱସ୍ତ ବିଧ୍ୱସ୍ତ ଯେଉଁ ୱାୟନାଡ ଅଞ୍ଚଳ ରହିଛି, ଭୂସ୍ଖଳନରେ କିଭଳି ଭାବରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି ତାକୁ ମଧ୍ୟ ଦେଖିଛନ୍ତି ଏବଂ ମୃତାହତଙ୍କର ପରିବାର ଲୋକଙ୍କୁ ଭେଟିବା, ଆହତଙ୍କୁ ଭେଟିବା, ହସ୍ପିଟାଲକୁ ଯିବା, ଇଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। କେମିତି ଦେଖୁଛନ୍ତି ୟାକୁ?
ସ୍ନିଗ୍ଧା, ଯେମିତି ଆମେ ଜାଣିଛେ ଯୋଉ କାଳ ରାତି ସେଦିନ ଥିଲା, 30 ଜୁଲାଇ ଯୋଉ କାଳ ରାତି ଥିଲା, ଯୋଉଠି ୱାୟନାଡର ମେପାଡିର ଏଇ ଯୋଉ ତିନୋଟି ଗାଁକୁ ଭସେଇ ନେଇଥିଲା, ପାଖାପାଖି 8 କିଲୋମିଟରରେ ଅବସ୍ଥିତ ହୋଇଥିଲା। ତେଣୁ ପ୍ରଧାନମନ୍ତ୍ରୀ, କାରଣ ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି, 400ରୁ ଅଧିକ ଲୋକଙ୍କର ମୃତ୍ୟୁକୁ ସୁନିଶ୍ଚିତ କରାଯାଇଛି ସେ ଏରିଆରେ। ତେଣୁ ପ୍ରଧାନମନ୍ତ୍ରୀ ଆଜି ପହଞ୍ଚିଥିଲେ ଏବଂ ସେ ପ୍ରଥମେ ରିଏଲ ଭ୍ୟୁ ଦେଖିଥିଲେ ଯେ କିଭଳି ଇଏ ଆକାଶ ମାର୍ଗରୁ ୟାର ସ୍ଥିତି କେମିତି ରହିଛି ଏବଂ ତାପରେ ପରେ ସେ ଚୋରଲମାଲା ଦେଇ ଚୋରଲମାଲା ପହଞ୍ଚିଥିଲେ, ଶେଷ ପଏଣ୍ଟ ଯୋଉଠି ଇଏ ଭୂସ୍ଖଳନ ପ୍ରଭାବିତ କରିଥିଲା ଯୋଉ ଅଞ୍ଚଳକୁ, ଯୋଉଟା ତୃତୀୟ ଗାଁ ଥିଲା ଯାହାକୁ ସେ ସମ୍ପୂର୍ଣ୍ଣ ଧୋଇ ଦେଇଥିଲା। ଚୋରଲମାଲା ପହଞ୍ଚିଥିଲେ। ଚୋରଲମାଲାରୁ ଆମେ କହିବା ମୁଣ୍ଡାକାଇ ଯାଇଥିଲେ, ଦ୍ୱିତୀୟ ଗାଁ ଯିଏକି ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହେଇଛି। ପାଖାପାଖି 80ରୁ ଅଧିକ ଘର ସେ ଗାଁର ଇଏ ଭୂସ୍ଖଳନରେ ଧୋଇ ହେଇଯାଇଛି। ସେ ଗାଁରୁ ପାଖାପାଖି 164ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଛି ସ୍ନିଗ୍ଧା। ଏବଂ ପୁଞ୍ଚୁରି ମାଟମ, ଭୂସ୍ଖଳନର ଯୋଉଠି ଆରମ୍ଭ ହେଇଥିଲା ପୁଞ୍ଚୁରି ମାଟମ, ପୁଞ୍ଚୁରି ମାଟମ ମଧ୍ୟ ପ୍ରଧାନମନ୍ତ୍ରୀ ବୁଲିକି ଦେଖିଛନ୍ତି ଏବଂ ଭୂସ୍ଖଳନର ଆରମ୍ଭ ସେଇଠୁ ହିଁ ସ୍ପଷ୍ଟ ଦେଖାଯାଉଛି ସ୍ନିଗ୍ଧା। ତେଣୁ ସେ ଅଞ୍ଚଳ ବୁଲିଥିଲେ ଏବଂ କୋଉଭଳି ଭାବରେ କ୍ଷୟକ୍ଷତି ହେଇଥିଲା, ଇଏ ଭୂସ୍ଖଳନର ପ୍ରଭାବ କେତେ ରହିଥିବ, କେତେ ଲୋକ ଆହୁରି ନିଖୋଜ ଅଛନ୍ତି, ତେଣୁ ଏ ସମସ୍ତ ବିଷୟ ନେଇ ସେ ସମୀକ୍ଷା କରିଥିଲେ। କିଭଳି ସେ ଭୂସ୍ଖଳନ ପରେ ସେ ଅଞ୍ଚଳ କିଭଳି ରହିଛି, କିଭଳି ଉଦ୍ଧାର କାର୍ଯ୍ୟ ଜାରି ଚାଲିଥିଲା ଏବଂ ଏବେ ବି ଜାରି ରହିଛି, କାରଣ ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି, ସେ ସମସ୍ତ ବିଷୟ ସେ ତଦାରଖ କରିଛନ୍ତି। ଏବଂ ଯୋଉ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ସୁରେଶ ଗୋପୀ, ସେ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କାରଣ ପୂର୍ବରୁ ଯେତେବେଳେ ଆମେ ସେ ଜାଗାରେ ୱାୟନାଡରେ ଥିଲେ, ସେତେବେଳେ ମଧ୍ୟ ସୁରେଶ ଗୋପୀ ସେ ଜାଗା ପରିଦର୍ଶନ କରିଥିଲେ, ଆର୍ମିର ଅଧିକାରୀଙ୍କ ସହିତ କଥା ହୋଇଥିଲେ, ଏନଡିଆରଏଫ ଅଧିକାରୀଙ୍କ ସହିତ କଥା ହଉଥିଲେ ଏବଂ ଉଦ୍ଧାର କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେଇପାରିବ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଉ କଣ କଣ ସହାୟତା କରାଯିବ, ସେ ସମସ୍ତ ବିଷୟ ସେ ବୁଝିଥିଲେ ଏବଂ ସହାୟତାର ଯାହା ଆବଶ୍ୟକ ପଡିବ ତାହା କେନ୍ଦ୍ର ସରକାର ଯୋଗାଇ ଦେବେ ବୋଲି ମଧ୍ୟ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି, ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। ଆମର ଓଡିଆ ଡାକ୍ତର ଯେଭଳି ନିଖୋଜ ଅଛନ୍ତି, ସ୍ୱାଧୀନ ପଣ୍ଡା, ଡାକ୍ତର ସ୍ୱାଧୀନ ପଣ୍ଡା, ସେ
ଏବେ ପ୍ରଧାନମନ୍ତ୍ରୀ କେଉଁଠାରେ ଅଛନ୍ତି, ଏବେ କଣ କାର୍ଯ୍ୟକ୍ରମ ରହିଛି, ଆଗକୁ କଣ ସୂଚନା ଆସୁଛି ଏ ବାବଦରେ?
ଯେମିତି ସେ ଭୂସ୍ଖଳନ ଅଞ୍ଚଳ ତିନୋଟି ଗାଁ ଯିଏକି ଧ୍ୱସ୍ତ ବିଧ୍ୱସ୍ତ ହେଇଛି, ତାହା ପ୍ରଧାନମନ୍ତ୍ରୀ ବୁଲି ସାରିଛନ୍ତି, ଦେଖି ସାରିଛନ୍ତି ଏବଂ ଅନ୍ୟ ପକ୍ଷରେ ଯୋଉ ଆଶ୍ରୟସ୍ଥଳୀ ଅଛି ଏବଂ ଅନେକ ରୋଗୀ ଡାକ୍ତରଖାନାରେ ଚିକିତ୍ସିତ ହଉଛନ୍ତି, ମେପାଡିର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହଉଛନ୍ତି ଏବଂ ଆଶ୍ରୟସ୍ଥଳୀରେ ଅନେକ ଅଛନ୍ତି ଏବଂ ଅନେକ ପରିବାର ଏବେ ବି ତାଙ୍କର ମୃତଦେହ, ତାଙ୍କର ସମ୍ପର୍କୀୟଙ୍କୁ ନିଖୋଜ ଯୋଉ ସମ୍ପର୍କୀୟ ଅଛନ୍ତି ସେମାନଙ୍କୁ ଖୋଜିବାକୁ ମଧ୍ୟ ଅପେକ୍ଷା କରୁଛନ୍ତି। ସେମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଶ୍ରୟସ୍ଥଳୀରେ ସେ ଲୋକମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ଯୋଉମାନେ କି ପ୍ରଭାବିତ ହୋଇଛନ୍ତି ଏବଂ ଯୋଉମାନେ ଚିକିତ୍ସିତ ହଉଛନ୍ତି ହସ୍ପିଟାଲରେ ସେମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ସ୍ନିଗ୍ଧା।
ଓକେ, ଆଉ ସାଙ୍ଗରେ କିଏ କିଏ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସହିତ ଯେମିତି ଆମେ ସୁରେଶ ଗୋପୀ ଯିଏକି ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ପେଟ୍ରୋଲିୟମ ଏବଂ ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି କେରଳର। ଏବଂ ପ୍ରଧାନମନ୍ତ୍ରୀ ଇଏ ସମସ୍ତ ବିଷୟକୁ ବିଚାର କରୁଛନ୍ତି ଯେ କିଭଳି ୟାକୁ ଆଉ ସହାୟତା ଦିଆଯାଇପାରିବ, ଯୋଉମାନେ ନିଖୋଜ ଅଛନ୍ତି ସେମାନଙ୍କୁ କିଭଳି ଉଦ୍ଧାର କରାଯାଇପାରିବ ସେ ପ୍ରସଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବିଭିନ୍ନ ପରିବାରଙ୍କ ସହିତ, ଯୋଉମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଯୋଉମାନେ ପ୍ରଭାବିତ ହେଇଛନ୍ତି, ସେ ପରିବାରଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଯେମିତି ଆଗକୁ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ୟା ପରେ ହିଁ ସେ ଯୋଉ ଆହତ ହେଇଛନ୍ତି, ଯୋଉମାନେ ଏବେ ବି ଚିକିତ୍ସିତ ହଉଛନ୍ତି ୟା ଦ୍ୱାରା ପ୍ରଭାବିତ ହେଇ ଭୂସ୍ଖଳନ ଦ୍ୱାରା, ସେମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଓକେ, ଧନ୍ୟବାଦ। କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା।